ଶ୍ରୀଲଙ୍କାର ଗଲରେ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଭାରତର ଦବଦବା। ଗତକାଲି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ କରିଛି 288 ରନ୍। ଭାରତ ପକ୍ଷରୁ ଯୁବ ବ୍ୟାଟର ଦେବଦତ୍ତ ପଡିକଲ ଶତକ ହାସଲ କରିଛନ୍ତି। ନିଜର ତୃତୀୟ ଟେଷ୍ଟ ଖେଳୁଥିବା ପଡିକଲଙ୍କର ଇଏ ଡେବ୍ୟୁ ସେଞ୍ଚୁରୀ। ଦର୍ଶକ ବନ୍ଧୁ, ସେ 131 ରନ୍ କରି ଅପରାଜିତ ଅଛନ୍ତି। ଓପନର ଯଶସ୍ୱୀ ଜୟସ୍ୱାଲ 32 ରନ୍ କରି ରନ୍ ଆଉଟ୍ ହେବା ପରେ ଫାର୍ଷ୍ଟ ଡାଉନ୍ ଆସିଥିବା ପଡିକଲ ଏବଂ ଅନ୍ୟତମ ଓପନର କେଏଲ୍ ରାହୁଲ ଦୃଢ଼ ବ୍ୟାଟିଂ କରିଥିଲେ। ରାହୁଲ 77 ରନ୍ କରିବା ପରେ ଆହତ ହୋଇ ରିଟାୟାର୍ଡ ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ସେ ପଡିକଲଙ୍କ ସହିତ ମିଶି ଦ୍ୱିତୀୟ ୱିକେଟ୍ରେ 150 ରନ୍ ଯୋଡ଼ିଥିଲେ। ଏହାପରେ ଆସିଥିବା କ୍ୟାପ୍ଟେନ୍ ଶୁଭମନ ଗିଲ୍ 16 ରନ୍ କରି ଶସ୍ତାରେ ଆଉଟ୍ ହୋଇଯାଇଥିଲେ। ପରେ ବ୍ୟାଟିଂ କରିବାକୁ ଆସିଥିବା ରିଷଭ ପନ୍ତ 27 ରନ୍ କରି not out ହୋଇଥିଲେ। ତେବେ ବର୍ଷା ଯୋଗୁଁ ଶ୍ରୀଲଙ୍କା ଦଳ ମାତ୍ର 73 ଓଭର ବୋଲିଂ କରିବାରେ ସକ୍ଷମ ହୋଇଥିଲା। ହକି ବିଶ୍ୱକପ୍ରେ ବିଜୟର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ନେଦରଲ୍ୟାଣ୍ଡରେ ଆମଷ୍ଟଲଭିନ୍ରେ ଖେଳାଯାଇଥିବା ନିଜର ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 3-1 ଗୋଲରେ ପରାସ୍ତ କରିଛି ଭାରତୀୟ ଦଳ। କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଦୁଇଟି ଗୋଲ୍ ଦେଇଥିବା ବେଳେ ସଞ୍ଜୟ ଗୋଟିଏ ଗୋଲ୍ ସ୍କୋର କରିଥିଲେ। ୱେଲ୍ସ ପକ୍ଷରୁ ସାମ୍ ୱେଲ୍ସ ଏକମାତ୍ର ଗୋଲ୍ ଦେଇଥିଲେ। ଗତକାଲି ଟିମ୍ ଇଣ୍ଡିଆକୁ ପ୍ରଥମ ଥର ଲାଗି ନୂଆ ଜର୍ସିରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଗେରୁଆ ରଙ୍ଗରେ ପ୍ରସ୍ତୁତ ଜର୍ସି ପିନ୍ଧି ଟର୍ଫକୁ ଓହ୍ଲାଇଥିଲେ ଭାରତୀୟ ଖେଳାଳି। ଏ ଜର୍ସିକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ଓଡ଼ିଶା ସରକାର ଭାରତୀୟ ହକି ଦଳର ପ୍ରାୟୋଜକ ଅଛନ୍ତି। ଚଳିତ ବିଶ୍ୱକପ୍ରେ ପୁଲ୍ ଡିରେ ଥିବା ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା ସୋମବାର ଇଂଲଣ୍ଡ ବିପକ୍ଷରେ ଖେଳିବ। ସେହିପରି ବୁଧବାର ଦିନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ ଟର୍ଫକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଦଳରେ ଦୁଇ ଓଡ଼ିଆ ଅମିତ ରୋହିଦାସ ଏବଂ ଶିଳାନନ୍ଦ ଲାକ୍ରା ଅଛନ୍ତି।